ନମ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ବିଷ୍ଣୁଙ୍କ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିଷ୍ଣୁ ସ୍ମରନ୍ତି ତୈବ ସର୍ବବିଘ୍ନ ପ୍ରଶାନ୍ତୟେ। ବିପଦ ଆସିଗଲା, ସଂସାର ଭିତ୍ତିକ ଉଦାହରଣ ନେବା। ଦୁଃଖ ଆସିଗଲା, ଏ ଜୀବ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କଲା, ରୋଗ ବ୍ୟାଧି ଆସିଗଲା, ମାନସିକ ଅଶାନ୍ତି ବଢ଼ିଗଲା, ଆକସ୍ମିକ ଦୁର୍ଘଟଣା ଘଟିଗଲା, ସମ୍ମାନହାନି ହେଲା, ସେଇ କାରାଗାରରେ ଯିବା, ଗଣ୍ଡଗୋଳ ହେବା, ବିନା ଦୋଷରେ ଦଣ୍ଡିତ ହେବା, ଏହା ହିଁ ବିପଦ। ସମ୍ପଦ, କୋଟି କୋଟି ଟଙ୍କା ରୋଜଗାର କରିବା, ଭୋଗ ସାମଗ୍ରୀ କିଣିବା, ସୁନା ରୂପା ହୀରା ମୋତି ମାଣିକ ଏସବୁକୁ ହାସଲ କରିବା, ବଡ଼ ବଡ଼ କୋଠା କିଣିବା, ଦାମୀ ଦାମୀ ଯାନବାହନ କିଣିବା। ସମ୍ପଦ ଆସିଲେ ଏସବୁ ପ୍ରକ୍ରିୟା ହୋଇଥାଏ। ଭୋଗରେ ବିଳାସରେ ସମୟ ଅତିବାହିତ କରେ। କିନ୍ତୁ ଦେଖନ୍ତୁ, ଏହି ଶ୍ଲୋକ ମାଧ୍ୟମରେ ସୁନ୍ଦର ଭାବରେ କୁହାଯାଉଛି, ବିପଦ ବିପଦ ନୁହେଁ, ବିପଦ ଅଛି କିନ୍ତୁ ବିପଦ ନୁହେଁ। ପ୍ରହ୍ଲାଦଙ୍କ କ୍ଷେତ୍ରରେ ଅନେକ ବିପଦ ଆସିଥିଲା ନା, ସେଇ ପରମବ୍ରହ୍ମ ବିଷ୍ଣୁକୁ ସ୍ମରଣ କରି କରି ସମସ୍ତ ବାଧା ବିଘ୍ନରୁ ଉତ୍ତୀର୍ଣ୍ଣ ହୋଇଥିଲେ। ସମୁଦ୍ର ଗର୍ଭରେ ଫିଙ୍ଗାଗଲା, ଭଗବାନ ରକ୍ଷା କଲେ। ପର୍ବତ ଶିଖରରୁ ତଳକୁ ଫିଙ୍ଗାଗଲା, ଭଗବାନ ରକ୍ଷା କଲେ। ସର୍ପ ଗଜଠାରୁ ଭଗବାନ ରକ୍ଷା କରିଥିଲେ। ଶସ୍ତ୍ରରେ ଶିରଚ୍ଛେଦନ କରିବା ପାଇଁ ଚେଷ୍ଟା କରାଗଲା, ଭଗବାନ ରକ୍ଷା କଲେ। ବିଷ ପ୍ରୟୋଗ କରାଗଲା, ଭଗବାନ ବିଷକୁ ହରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିପଦ ରହିବ, କିନ୍ତୁ ସେ ବିପଦ କିଛି ବି କ୍ଷତି କରିବ ନାହିଁ। ତାହିଁ ବିପଦ ନୈବ ବିପଦ। କେତେବେଳେ ଘଟିବ? ଭକ୍ତ କ୍ଷେତ୍ରରେ ଘଟିବ, ସଂସାରୀମାନଙ୍କ କ୍ଷେତ୍ରରେ ଘଟିବ ନାହିଁ। କାହିଁକି ନା ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବ ନଥାଏ, ଭାବଭକ୍ତି ନଥାଏ। ସଂସାରୀ କ୍ଷେତ୍ରରେ ଏସବୁ ପ୍ରକ୍ରିୟା ଚାଲିଥାଏ ନା। ଭକ୍ତ କ୍ଷେତ୍ରରେ ଠିକ୍ ଓଲଟା। ବିପଦ ଆସିଛି, ଭଗବାନଙ୍କ ଇଚ୍ଛାରେ ଆସିଛି, ଆସୁ, ଭୋଗ କରିବେ। ଭୋଗ କଲେ ପ୍ରାରବ୍ଧ କ୍ଷୟ ହେବ। ସୁଖ ଆସିଛି, ଆସୁ, ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଛି, ମିଳିଛି, ମିଳୁ, ଭୋଗ କରିବେ। ତେଣୁ ବିପଦ ସମ୍ପଦକୁ ସମାନ ଭାବନ୍ତି। ସେଇ ବଳିରାଜାଙ୍କ ଠାରୁ ସବୁକିଛି ଭଗବାନ ହରଣ କରିନେଲେ, ବାମନ ବେଶରେ ହରଣ କରିନେଲେ ନା, ଦୁଃଖ କଲେ କି? ଦୁଃଖ କରିନଥିଲେ। ସୁଦାମାକୁ ଭଗବାନ ସବୁକିଛି ଅର୍ପଣ କରିଥିଲେ, ସୁଖ ଭୋଗ ଐଶ୍ୱର୍ଯ୍ୟ ଅର୍ପଣ କରିଥିଲେ, ସୁଖ ଆସିଗଲା, ସମ୍ପଦ ଆସିଗଲା। କ'ଣ କଲେ? ସମ୍ପଦ ନୈବ ସମ୍ପଦ, ତୁଚ୍ଛ ମନେ କଲେ। ଯେତେବେଳେ ଏ ଜୀବ, ଏ ଭକ୍ତ, ଏ ମନୁଷ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି, ସେଇ ସମୟରେ ସ୍ମରଣ କରିବା ମାତ୍ରକେ କ'ଣ ଘଟିବ? ସର୍ବବିଘ୍ନ ପ୍ରଶାୟନ୍ତେ। ସ୍ମରଣ କରିବା ମାତ୍ରକେ ସମସ୍ତ ଦୁଃଖ ବାଧା ବିଘ୍ନ ଅପସରିଯିବ, ଦୂରେଇ ଯିବ। ସେଇଥିପାଇଁ କୁନ୍ତୀ ମାତା କ'ଣ କହିଥିଲେ? ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭ୍ୟ ତୋର। ବିପଦ ଆସିଛି ନା, ଧୈର୍ଯ୍ୟ ସହିତ ସମାଧାନ କରିବା ପାଇଁ ଚେଷ୍ଟା କରିବା, ଧୈର୍ଯ୍ୟର ଆବଶ୍ୟକତା ରହିଛି। ସେହି ସମୟରେ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ଦୁର୍ଲଭମୟ ଅମୃତମୟ ନାମକୁ ମୁଖରେ ଜପ କରିବା। ଏସବୁ କଲେ ଯେତେ ବାଧାବିଘ୍ନ ଆସୁ ପଛକେ ଭଗବାନ ତାଙ୍କର ଭକ୍ତକୁ ରକ୍ଷା କରନ୍ତି, ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ। ସେଇଥିପାଇଁ ଆମ୍ଭେମାନେ ଏହି ଶ୍ଲୋକ ମାଧ୍ୟମରୁ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସୁଖ ଆସୁ ଭଗବାନଙ୍କ ଇଚ୍ଛାରେ, ଦୁଃଖ ଆସୁଛି ଭଗବାନଙ୍କ ଇଚ୍ଛାରେ, ଯାହା ବି ଆସୁ ସଦାବେଳେ ମୁଖରେ ବିଷ୍ଣୁକୁ ଚିନ୍ତନ କରିବି, ସ୍ମରଣ କରିବି। ଏସବୁ କଲେ ମୋର ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେବ, ସମସ୍ତ ବାଧା ବିଘ୍ନ ଖଣ୍ଡନ ହେବ, ଦୂରେଇ ଯିବ, ଭଗବାନ ରକ୍ଷା କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।